ଚାଷୀ ସମ୍ମିଳନୀ କରିଛନ୍ତି, ଏଥିନେଇ କିଛି କହିବେ ଆପଣ?
ଆଜି ଆମର ଚାଷୀର ଯେନ୍ ସମାବେଶ ହେଇଛି, ଗୋଟେ ଦୁଃଖର ବିଷୟ। ଆମର ଚନ୍ଦାହାଣ୍ଡି ବ୍ଲକରେ 14ଟା ଜିପି ଅଛି। 14ଟା ଜିପି ଭିତରେ ଆମ ବେହେରାମୁଡ଼ା ବାଦ ପଡ଼ିଯାଇଛି। କେଁ ଲାଗି ଆମର ଯେନ୍ PMFBY ଯେନ୍ଟା ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଚାଷୀ ଭାଇମାନେ ସେଇ ଫସଲ ବୀମା ଯୋଜନା ପଇସା ସେମାନେ ଡିପୋଜିଟ୍ କରିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ମିଳିବାର ବି ସମ୍ଭାବନା ନେଇଥିଲା ଭଳିଆ ଜଣାପଡ଼ୁଛି। ତାର ଲାଗି ଆମେ ପ୍ରତ୍ୟେକ ଚାଷୀ ଭାଇ ଆମେ ଆବେଦନ କରୁଛୁ କିମ୍ବା ଆମେ ବହୁତ କିଛି ଆଶା ବି କରୁଛୁ ଆମକୁ ମିଳିବା ପାଇଁ।
କହିବେ?
ଖଗେଶ୍ୱର ଗୋପାଳ।
ଘଟଣା କ'ଣ ହେଇଛି ସାର୍ ଏ ଚାଷୀ ବିଷୟ ମିଟିଂ?
ଘଟଣା କହିଲେ ଆଜ୍ଞା, ଆମର ଗଲା 2018 ମସିହାରେ ଆମ ବେହେରାମୁଡ଼ା ଜିପି ଲୋକ ଚାଷୀ ମୂଲିଆ ଭାଇମାନେ କୁଲି ଭୂତି କରି କରି ସୁନା ଗହଣା କରି କରି ସମସ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ବାନ୍ଧିଲେ। ଫସଲ ବୀମା ବାନ୍ଧାରୁ 2018ରୁ 19 ହେଇଗଲା। ପ୍ରତ୍ୟେକ ଆମ ଚାନ୍ଦାହାଣ୍ଡି ବ୍ଲକ 14ଟା ଜିପିରେ 13ଟା ଜିପି ପାଇଲେ, କିନ୍ତୁ ଆମ ବେହେରାମୁଡ଼ା ଜିପିରେ ଆମେ ପଇସା ଇନ୍ସୁରାନ୍ସ ବୀମା ପାଇପାରୁନୁ। ତା କାରଣ କାହିଁକି ଆମେ ପାଇପାରୁନୁ? ଆମେ ବାନ୍ଧିଲୁ ପଇସା, ତାର ଲାଗି ଆମେ ଆପତ୍ତି ଅଭିଯୋଗ ଅଛି ଯେ ଏଠି ଆମେ ଉପର ମାଧ୍ୟମରେ ମଧ୍ୟ ଜଣେଇବୁ।
ଆମେ ଚାଷୀ ଭାଇ 18 ମସିହାରେ ଅଗଷ୍ଟ ମାସରେ କି ସମସ୍ୟା ଥିଲା, ସେହି ସମୟରେ ଆମେ ଗରିବ ଭାଇମାନେ ଚାଷୀ ତ ଚାଷ ତ ବୁଡ଼ିଗଲା। ସେହି ସମୟରେ ଆମେ ହଜି ଲୋରି ଭୂତି କୁଳି କରି କରି ଆମେ ଯେତେବେଳେ ବୀମା ବାନ୍ଧବାକେ ଗଲୁ, ଏବେ ମୋଦି ସରକାରର ତାର ଫଟୋ ଚିହ୍ନ ମଧ୍ୟ ଆମକୁ ଦେଇଛନ୍ତି, ରିସିପ୍ଟ ଦେଇଛନ୍ତି। ସେଟା ମଧ୍ୟ ଆଜି ସରକାର, ରାଜ୍ୟ ସରକାର ମଧ୍ୟ କିଛି ଶୁଣୁନାହାନ୍ତି କି ଆମର କେନ୍ଦ୍ର ସରକାର ମଧ୍ୟ କିଛି ଚିହ୍ନୁନାହାନ୍ତି। ସେଟା ପାଇଁ ଆମର ଚାଷୀ ଭାଇର ଏ ଉନ୍ନତ ଆମର ବେହେରାମୁଣ୍ଡା ପଞ୍ଚାୟତରେ କାହିଁକି ହେଉନାହିଁ? ସରକାର କାହିଁକି ଏ କଥାକୁ ବୁଝୁନାହାନ୍ତି? ସରକାର ପାଖରେ ଆଜି 18 ମସିହାର କଥା ଆଜି 19 ହେଇଗଲା, ହେଲେ ମଧ୍ୟ କିଏ ସରକାର ଶୁଣୁନାହାନ୍ତି।
ସାଲେଭଟା ଗ୍ରାମରୁ କହୁଛି। ଦେଖନ୍ତୁ, ଆଜି ମାନେ ଯେଉଁ ଗଭର୍ଣ୍ଣମେଣ୍ଟଟା ଆଦେଶ ଦେଇଛି କି ଅନୁମତି ଦେଇଛି, ଚାଷୀ ବୀମା କରିବେ ଆଉ ଦୁଇ ପଇସା ପାଇପାରିବେ ବୋଲି କହିଛନ୍ତି। ଆମେ ଦେଖ, ଯେଉଁ ଭଳିଆ ପରିସ୍ଥିତିରେ ଆମେ ଇନ୍ସୁରାନ୍ସ କଲୁ, ସୁନା ଗହଣା କେଉଁଠି କେଉଁ ପରିସ୍ଥିତି କେମିତି କରିକି ଆମେ କଲୁ, କିନ୍ତୁ ସେଇ ଜିନିଷଟା ମାନେ 13ଟା ପଞ୍ଚାୟତ ପାଇପାରିଲେ, ବେହେରାମୁଣ୍ଡା ପଞ୍ଚାୟତ ପାଇପାରୁନାହିଁ। ଆମେ ବେହେରାମୁଣ୍ଡା ପଞ୍ଚାୟତବାସୀ ବହୁତ ଦୁଃଖିତ ଅଛୁ। ଯଦି ଏଇ ଇନ୍ସୁରାନ୍ସଟା ଯଦି ଆମେ ପାଇପାରିବୁ ନାହିଁ ବେଲେ ଆମେ ରାସ୍ତା ଅବରୋଧ କରିବୁ ଆଉ ପ୍ରଶାସନ ପ୍ରତି ବହୁତ କିଛି କରିବୁ ବୋଲି ଆମେ ଅନୁରୋଧ କରୁଛୁ।
ଏଥିନେ ଜିଲ୍ଲାପାଳଙ୍କୁ କିଛି ଅଭିଯୋଗ କରିଛନ୍ତି କି ନାହିଁ?
ଜିଲ୍ଲାପାଳକୁ ବି ଅଭିଯୋଗ କଲୁ, ପ୍ରଶାସନକୁ ବି ଅଭିଯୋଗ କଲୁ, କୌଣସି କେନ୍ଦ୍ର ବି ଶୁଣିଲା ନାହିଁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କିଛି ଶୁଣୁନାହିଁ। ଯାହାକୁ ମିଳିବାର ଅଛି, ଯେଉଁ ପଞ୍ଚାୟତମାନଙ୍କୁ ମିଳିବାର ଅଛି ମିଳୁଛି, କିନ୍ତୁ ବେହେରାମୁଣ୍ଡା ପଞ୍ଚାୟତ ପାଇଁ କ'ଣ ମାନେ ଅସୁବିଧା ହେଲା, ପ୍ରଶାସନ ବି ଶୁଣୁନି ନା WA ବି ଶୁଣୁନି, କିଏ ବି ଶୁଣୁନାହାନ୍ତି।
ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ନମସ୍କାର କରୁଛି। କ'ଣ ପାଇଁ ପ୍ରଶାସନ ଯେଉଁ ଜାଗାରେ ଆସିପାରୁନାହିଁ, ମିଡ଼ିଆ ଭାଇମାନେ ଆସିକି ଆମର ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି। ଆମେ ଗତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ବୀମା ବାନ୍ଧିଥିଲୁ ସବୁ ଚାଷୀ ଭାଇମାନେ। ଚାଷୀ ଭାଇମାନଙ୍କ ପାଖରେ ପଇସା ପତ୍ର ନଥାଇ ବି ତାଙ୍କେ ସୁନା ବନ୍ଧ କରିକି ସେମାନେ ତାଙ୍କର ଆମାଉଣ୍ଟ ବାନ୍ଧିଥିଲେ, ବଟ୍ ଏବେ ଯାଏଁ ତାର କିଛି ବି ଶୁଣାଣି ହେଇନାହିଁ। ସବୁ ଚନ୍ଦାହାଣ୍ଡି ବ୍ଲକର 14ଟା ପଞ୍ଚାୟତକୁ ଯଦି ମିଳିପାରୁଛି ଆମର ବୀମା ପଇସା, ହେଲେ ବେହେରାମୁଣ୍ଡା ପଞ୍ଚାୟତ କ'ଣ ଅସୁବିଧା ହେଇଛି ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ଏ କଥାକୁ ନେଇକି ଆମର AW sir ସହିତ କଥାବାର୍ତ୍ତା ହେଲୁ, ଚାଷୀ ଭାଇମାନଙ୍କ ସହିତ ମିଟିଂ ଗୋଟେ ରଖାହେଇଥିଲା, ବଟ୍ ତାପରେ ମଧ୍ୟ ଆମକୁ କିଛି ବି ସମସ୍ୟାର ସମାଧାନ ମିଳିପାରିଲା ନାହିଁ। ହେଲେ ଆମେ ଏ ଜାଗାକୁ କନଜ୍ୟୁମର କୋର୍ଟ କରିବା ପାଇଁ ଚାହୁଁଛୁ। ଯଦି ଆମର ପ୍ରତିଶ୍ରୁତି ଠିକ୍ ହେଲା ତାହେଲେ ଆମେ ରହିବୁ, ଅଦରୱାଇଜ୍ ଆମେ ନବରଙ୍ଗପୁର ଯାଇକି କନଜ୍ୟୁମର କୋର୍ଟ କରିକି ଆମେ ନିଜର ବୀମା ଯୋଜନାର ପଇସା ଯେତେ ବାନ୍ଧିଛୁ ତାର ମୂଲ୍ୟାଙ୍କନ ଅଧିକାର ଆମେ ସ୍ୱୀକୃତି କରିବୁ, ନହେଲେ ଆମେ ଉପରେ ଯାଇ କଥାବାର୍ତ୍ତା ନେବାକୁ ଚାହୁଁଛୁ।
Insurance company Cholamandalam MS General Insurance Company Limited.
ହେଲେ ଏପର୍ଯ୍ୟନ୍ତ କିଛି ବୀମା ମିଳିନାହିଁ ଆପଣଙ୍କୁ?
କିଛି ମିଳିନାହିଁ ଆମକୁ। 3500 ଟଙ୍କା ବାନ୍ଧିଥିଲୁ ମାତ୍ର, କିଛି ଚାରଣା ବି ମିଳିଲାନି।
ବୋଲେ ଆପଣଙ୍କର ଅଞ୍ଚଳର କୌଣସି ଚାଷୀ ବି ବୀମା ପାଇନାହାନ୍ତି?
ନା, ଅଞ୍ଚଳର ବେଲେ ଅଧା ଜିପି ପାଇ ସାରିଲେଣି, ଆମର ବେହେରାମୁଣ୍ଡା ଜିପି ଗୋଟେ ଖାଲି ରହିଯାଇଛି, କିଛି ବି ପାଇନୁ ଆମେ।
ହେଲେ ଏଥିନେଇ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଉ ତଦନ୍ତ କରିବୁ ଆର୍ ଉପରକୁ ଯିବୁ ଆରେ।
ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଏ ବିଷୟରେ?
ଜଣେଇଛୁ ଆମେ।
ବ୍ଲକ ପ୍ରଶାସନକୁ ଜଣାଇଛନ୍ତି?
ବ୍ଲକ ପ୍ରଶାସନକୁ ଜଣେଇଛୁ, ସରପଞ୍ଚକୁ, ବିଡିସିକୁ।
କ'ଣ ପ୍ରତିଶ୍ରୁତି ଦେଲେ ତାଙ୍କେ?
କ'ଣ ପ୍ରତିଶ୍ରୁତି ଦେଲେ? କିଛି ଆମକୁ ଶୁଣୁନାହାନ୍ତି ଆମର ଏଇଟା।
ସ୍ଥାନୀୟ ସରପଞ୍ଚ କିଛି ଜଣାଇଛନ୍ତି ଏ ବିଷୟ ନେଇକି?
ସରପଞ୍ଚକୁ ଜଣେଇଛୁ ଆମେ, ମନ୍ତ୍ରୀକୁ ବି ଜଣେଇଛୁ। ମନ୍ତ୍ରୀ ମଧ୍ୟ କିଛି ଷ୍ଟେପ୍ ନେଲେ ନାହିଁ। ସରପଞ୍ଚ କହିଲେ ଦେଖିବା ଆମେ ଯେ କୃଷି ଇଏ କରି କରି ଗୋଟେ ମିଡ଼ିଆ ଫିଡ଼ିଆ କରି କରି ଆମେ ଏ କରବା। ସରପଞ୍ଚ ବିଡିସି କହିଲେ।
କରିଥିଲୁ। ଆଜି ଯାଏ ବି ସେଇ ଇନ୍ସୁରାନ୍ସଟା ମିଳିଲା ନାହିଁ। ସବୁ ପଞ୍ଚାୟତକୁ ମିଳିଲାନି ସାର୍, ଖାଲି ବେହେରାମୁଣ୍ଡା ପଞ୍ଚାୟତକୁ ମିଳିନି। ବେହେରାମୁଣ୍ଡା ପଞ୍ଚାୟତ କ'ଣ ଧନୀ ନା କ'ଣ, ଆମେ କିଛି ବୁଝିପାରୁନୁ। ଯଦି ୟା ବିଷୟରେ କିଛି ହୁଏ ନାହିଁ, ଆମେ ରାସ୍ତା ଅବରୋଧ କରିବୁ, ବହୁତ କିଛି କରିବୁ।